ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତା ମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଅନନ୍ତ କୋଟି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଦେବୀ ଭଗବତୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଭଗବାନ ମାଧବ, ଭୂଦେବୀ ଶ୍ରୀଦେବୀ ସହିତାୟ ସପ୍ତାବରଣ ଦେବତାଭ୍ୟୋ ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମର ପୁଣ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ଅବସ୍ଥାନ କରିଥିବା କୋଟି କୋଟି ଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳ ଧାମ ପ୍ରଥମତଃ ଇଏ କ୍ଷେତ୍ରରେ ପାଦ ପକେଇବାକୁ ହେଲେ ଭଗବାନଙ୍କର ଡୋରି ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେବେ ତାଙ୍କ ସିଂହଦ୍ୱାରରେ କେହି ପାଦ ପକେଇ ନାହାନ୍ତି। ତେଣୁ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ, ଇଏ ଧରାପୃଷ୍ଠ ଯେ ପର୍ଯ୍ୟନ୍ତ ବ୍ୟାପିକିରି ଅଛି, ପ୍ରଭୁଙ୍କର ପାଦ ସେ ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆପଣମାନେ ଦେଖିବେ, ଆମର ପ୍ରାତକାଳରେ ପ୍ରତ୍ୟେକ ଘରମାନଙ୍କରେ ସକାଳୁ ଉଠିଲେ ଭୂମିକି ପ୍ରଣାମ କରାଯାଏ। ଅତଏବ ଜଗନ୍ନାଥ ମହାପ୍ରଭୁ ନିଜେ ସେଥିପାଇଁ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବିଶ୍ୱଧାତ୍ରୀକି ରଖିଛନ୍ତି, ଯିଏକି ଭୂଦେବୀ। ତେଣୁ ଧରାପୃଷ୍ଠର ଯେକୌଣସି ସ୍ଥାନରେ ଆମେ ମୁଣ୍ଡିଆ ମାରିଲେ, ପ୍ରାତକାଳରେ ଯେଉଁମାନେ ଉଠିକିରି ମୁଣ୍ଡିଆଟିଏ ମାରନ୍ତି, ସେ ମୁଣ୍ଡିଆଟି ଜଗନ୍ନାଥଙ୍କ ପାଖକୁ ଆସେ। ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଆମେ ପ୍ରତ୍ୟେକ ସମୟରେ ନମସ୍କାର କରୁଛେ, ପ୍ରତ୍ୟେକ ସମୟରେ ଦେବତାମାନଙ୍କୁ ମୁଣ୍ଡିଆ ମାରୁଛେ, ପ୍ରତ୍ୟେକ ସମୟରେ ହେଉଛନ୍ତି ସାଷ୍ଟାଙ୍ଗ ପ୍ରଣାମ କରୁଛେ। ବିବିଧ ପ୍ରକାର ପୂଜା ହୋମ ଠାରୁ ଆରମ୍ଭ କରି ଦେବାଳୟ ମାନଙ୍କରେ ଯେତେ ଆମେ ସବୁ ମୁଣ୍ଡିଆ ମାରୁଛେ, ଇଏ ସବୁଗୁଡ଼ିକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାହିଁକି ନା ମହାପ୍ରଭୁଙ୍କର ସେଥିପାଇଁ ଇଏ କ୍ଷେତ୍ରଟି ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ମହାନ ସଂସ୍କୃତି, ମହାନ ଭାବ, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଇଏ କ୍ଷେତ୍ରକୁ ଆଜି ପର୍ଯ୍ୟନ୍ତ କେହି ଭଲ ଭାବରେ ଜାଣିପାରନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ ଯାହାକୁ ଯେତିକି ଜଣେଇବେ, ସେ ବ୍ୟକ୍ତି ସେତିକି ହିଁ ଜାଣିବ, ତାଠୁ ଅଧିକା ଜାଣିପାରିବନି। ଆପଣମାନେ ଭାବୁଥିବେ ପୁରୀ ସହରରେ ଯେଉଁମାନେ ଅଛନ୍ତି ସେମାନେ ବୋଧେ ମହାପ୍ରଭୁଙ୍କର ସବୁ ଜାଣିଛନ୍ତି। କିଛି କେହି ଜାଣିନାହାନ୍ତି। କାହିଁକି ନା ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୁର୍ଣସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତ। ଆହା, ନୀଳାଚଳ ଧାମରେ ଅପାଣି ପାଦମ ଯବନମ ଗ୍ରହୀତା, ଯିଏ ଅପାଣି ପାଦ, ଯାହାଙ୍କର ପାଦ ନାହିଁ କି ପାଣି ନାହିଁ। ଭୀମ ଭୋଇ ଏଇଥିପାଇଁ କହିଲେ, ସନ୍ଥ କବି କହିଲେ, ପାଦ ପାଣି ନାହିଁ ତାଙ୍କୁ ପ୍ରଭୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାଙ୍କୁ। ସେ ରୂପ କ'ଣ? କହିଲେ ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ ପ୍ରଭୁ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ତେଣୁ କୁହାଗଲା ଯେ ଅପାଣି ପାଦମ ଯବନମ ଗ୍ରହୀତା। ଯିଏ ଅପାଣି, ପାଣି ଶବ୍ଦର ଅର୍ଥ ହେଉଛନ୍ତି ହାତ। ହାତକୁ ପାଣି ବୋଲି କୁହାଯାଏ ସଂସ୍କୃତ ଭାଷାରେ। ଯାହାଙ୍କର ହାତ ନାହିଁ, ଦେଖାଯାଉ ନାହିଁ, କିନ୍ତୁ ସେ ଦାସିଆର ନଡ଼ିଆ ନେଇପାରନ୍ତି। ଯାହାଙ୍କର ହାତ ନାହିଁ ସେ ଆଶୀର୍ବାଦ କରିଦେଲେ ସେ ବ୍ୟକ୍ତି କି ସଂସାରରେ କେହି ଅଟକେଇ ପାରନ୍ତି ନାହିଁ। କାରଣ ଜଗନ୍ନାଥଙ୍କର ଯାହା ଉପରେ ଆଶୀର୍ବାଦ ହୁଏ, ଆପଣମାନେ ଦେଖିବେ ସେ ପ୍ରଥମରେ ଆଗ ନିର୍ଭୟ ହେଇଯାଏ। ଯଦି ସଂସାରରେ ଆପଣ ନିର୍ଭୟ ନହେଲେ ତେବେ ଭୟଜାତ ଆସିଲେ କ'ଣ ହବ ନା କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ। କାରଣ ଭୟରେ କୌଣସି କାର୍ଯ୍ୟ ସିଦ୍ଧ ହୁଏନି। ଯେତେବେଳେ ନିର୍ଭୟ ହେଇଯିବେ, ଭଗବାନଙ୍କୁ ଜଣେ ଡାକିବ, ସେ ଭଲ ଭାବରେ ଡାକିଲେ ଯାଇକିରି ଭଗବାନ ଶୁଣିବେ। କହିଲା ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଏକ ଭାବ, ଗୋଟିଏ ଭାବରେ ମହାପ୍ରଭୁଙ୍କୁ ଡାକିଲେ ସେ ଯାଇ ଶୁଣିବେ। କାରଣ ଦ୍ୱିତୀୟ ଭାବରେ ଡାକିଲେ ଯୋଡ଼େ ଦ୍ୱନ୍ଦ୍ୱ, ମାନେ ଏଇଟା କରିବି ନା ସେଇଟା କରିବି, ଏଇଟା କରିବି ନା ସେଇଟା କରିବି, ଏଇଟା ଭାବିଲେ ମହାପ୍ରଭୁଙ୍କର ଆମେ କେବେ ହେଲେ ଶ୍ରୀ ଚରଣାରବିନ୍ଦରେ ପହଞ୍ଚି ପାରିବା ନାହିଁ। ଆପଣମାନେ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଶାଗୁଣା ବସିଲେ ମହା ପ୍ରଭୁ ସ୍ନାନ ହେଉଛ, କେଉଁ କାରଣରେ ପ୍ରଭୁ ଗରୁଡ଼ ରଖିଛ। ଶାଗୁଣା ଟିଏ ଯଦି ଶ୍ରୀମନ୍ଦିରର ନୀଳଚକ୍ରରେ ବସିଯାଏ, ତାହେଲେ ମହାପ୍ରଭୁଙ୍କର ମହାସ୍ନାନ। ଆହା, କିନ୍ତୁ 24 ଘଣ୍ଟା ଗୋଟେ ପକ୍ଷୀ ବସିଛି, ପ୍ରଭୁଙ୍କର ମନ୍ଦିର ପବିତ୍ର ହେଉଛି, ସେଠି କୌଣସି ଦୁଷ୍କୃତ ପ୍ରବେଶ କରୁନି। ଏହା ହିଁ ହେଉଛନ୍ତି ବୈଶିଷ୍ଟ୍ୟ, ଏହା ହିଁ ହେଉଛନ୍ତି ମାହାତ୍ମ୍ୟ। ଗୋଟେ ପକ୍ଷୀ ବସିଲେ ମହାସ୍ନାନ ହେଉଛି, ଆଉ ଗୋଟେ ପକ୍ଷୀ କି ମହାପ୍ରଭୁ ନିରନ୍ତର ଭାବରେ ବସେଇଛନ୍ତି, ଗରୁଡ଼ ବସିଛି। ଆପଣମାନେ ଦେଖିବେ ଏପର୍ଯ୍ୟନ୍ତ ମଧ୍ୟ ସେ ଗରୁଡ଼ ସ୍ତମ୍ଭଟା କ'ଣ ତାକୁ କେହି ଜାଣିପାରନ୍ତିନି। ଅନେକ ତା ଉପରେ ଗବେଷଣା ହେଲାଣି। ହଁ, ସେ ଏକ ପ୍ରକାର ପ୍ରସ୍ତର ବୋଲି ସେ ନିର୍ଣ୍ଣୟ ଆସୁଥିବା ବେଳେ ପୁଣି ମଧ୍ୟ ଦ୍ୱନ୍ଦ୍ୱ ଆସେ, ନା ସେ କାଠ ନା ସେ ପ୍ରସ୍ତର। ବଡ଼ ବିଚିତ୍ର, ଏପର୍ଯ୍ୟନ୍ତ ସେଭଳି ଗୋଟିଏ ପଦାର୍ଥ ଦ୍ୱିତୀୟ କୋଉଠି କେହି ଦେଖୁନାହାନ୍ତି। ସେ ଦ୍ୱିତୀୟ ଦେଖିଲେ ତ ସେ ମିଶିବ ନା। ତେଣୁ ଗରୁଡ଼ ଖମ୍ବଟା ହେଉଛି ସ୍ୱତନ୍ତ୍ର। ସେଇ ସ୍ତମ୍ଭ ଉପରେ ଯେଉଁ ଦେବତାଟି ବସିଛି ସିଏ ହେଉଛି ଗୋଟିଏ ପକ୍ଷୀ। ଖାଲି ସେତିକି ନୁହଁ, ସେ ପକ୍ଷୀଟା ଯଦି ଉଡ଼ିବ ତାର ସେ ପର ହେଉଛନ୍ତି ବେଦ ଉଚ୍ଚାରଣ କରେ। ଆହା, ଏମିତି ଦେବତା କୋଉଠି ପୃଥିବୀରେ ଅଛି? ଜଗନ୍ନାଥ ମହାପ୍ରଭୁ ଯାହା ଉପରେ ବସନ୍ତି ସେ କିଏ? ସେ ନା ଗରୁଡ଼ ଯାହାର ଆସନ ପ୍ରଭୁ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଗରୁଡ଼ ଯାହାର ଆସନ, ତାଙ୍କୁ କୁ ଆସନ ମୁଁ ଦେବି। ଗରୁଡ଼ ଯାହାର ହେଉଛନ୍ତି ଗରୁଡ଼, ଗରୁଡ଼ ଯୋଉଠି ରହିବେ ସେଠି ବିଷ ରହିବ ନାହିଁ। ଯିଏ ଗର କହିଲେ ଗରଳ, ଗର କହିଲେ ବିଷ, ଯିଏ ବିଷକୁ 24 ଘଣ୍ଟା ଉଡ଼େଇ ଦିଅନ୍ତି ତାଙ୍କୁ ଗରୁଡ଼ କୁହାଯାଏ। ତେଣୁ ସେଥିପାଇଁ କୁହାଯାଇଛି, ଗୋଟିଏ ପକ୍ଷୀ ବସିବ, ମହାସ୍ନାନ ମହାପ୍ରଭୁ ଦେବେ। ଆଉ ଗୋଟିଏ ପକ୍ଷୀକି ମହାପ୍ରଭୁ 24 ଘଣ୍ଟା ବସେଇଛନ୍ତି ପୁଣି ନିରନ୍ତର ଭାବରେ। ପ୍ରଭୁଙ୍କର ସେ କ'ଣ କରୁଛି ନା, ସେ ଯେଉଁ ନାଟ ମଣ୍ଡପରେ ବସିଛି, ସେ ଖାଲି ସେଠି ବସେନି। ଗରୁଡ଼ର ପକ୍ଷୀ ନିରନ୍ତର ଭାବରେ ବେଦଧ୍ୱନି କରେ। କାରଣ ଭାରତ ବର୍ଷରେ ଯୋଡ଼ିଏ ପକ୍ଷୀ ବିଶେଷ ଭାବରେ ବେଦ ତାଙ୍କ ପାଖରେ ହେଉଛନ୍ତି ପହଞ୍ଚି ପାରିଛି। ସେ ପକ୍ଷୀ ଜନ୍ମରେ ଅବସ୍ଥାନ କରିଥିଲେ ମଧ୍ୟ ସେ ବେଦକୁ ଗ୍ରହଣ କରିପାରିଛନ୍ତି, ଯାହା ମାନବ ପାଇଁ ଦୁଃସାଧ୍ୟ ହେଇଯାଏ। ସାଧାରଣ ମନୁଷ୍ୟଟିଏ ଯାହାକୁ ଗ୍ରହଣ କରିବା ପାଇଁ ସାମର୍ଥ୍ୟ ପାଏ ନାହିଁ, ସେ ଗରୁଡ଼ଙ୍କର ପକ୍ଷୀଟା ହେଉଛନ୍ତି ବେଦ ଉଚ୍ଚାରଣ କରେ। ଆଉ ଗୋଟିଏ ପକ୍ଷୀ ଯାହାକୁ ଆମେ ଶୁଆ ବୋଲି କହୁଛେ, ସିଏ ମଧ୍ୟ ବେଦ ଉଚ୍ଚାରଣ କରିପାରେ। ଏହା ହିଁ ହେଉଛନ୍ତି ଏ ପୃଥିବୀର ଆଶ୍ଚର୍ଯ୍ୟ। ମନୁଷ୍ୟ ଫେଲ ହେଇଯାଇପାରେ, ଏମାନେ ହେଉଛନ୍ତି ବେଦ ଉଚ୍ଚାରଣ କରିପାରନ୍ତି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଅଛି, ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଅଛି, ସେ ମଧ୍ୟରେ ମହାପ୍ରଭୁଙ୍କର ଇଏ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଗରୁଡ଼ ଗୋଟିଏ ଏମିତି ଜାଗାରେ ବସିଛି, କାହାର ଆସ୍ଥାନ ସେଠି ନାହିଁ। କାରଣ ସେ ମଝି ସ୍ଥାନ ଟିକେ ଅଳଙ୍କୃତ କରିଛି, ମଝି ସ୍ଥାନରେ ବସିଛି। ଗରୁଡ଼ଟି ବସିଛି କୋଉଠି ନା ମଝି ସ୍ଥାନରେ। ସ୍ତମ୍ଭଟି ଅଛି ମଝିରେ, ଆଉ କେହି ନାହାନ୍ତି ସେଠି। ନାଟ ମଣ୍ଡପର ଦୁଇ ପାର୍ଶ୍ୱରେ ଭଗବାନ ବ୍ରହ୍ମା ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରିଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ଶିବ ଯୋଡ଼ହସ୍ତ ମୁଦ୍ରାରେ ନୀଳାଦ୍ରି ବୈକୁଣ୍ଠର ସେଇ ରତ୍ନ ସିଂହାସନକୁ ଅହରହ ନିରୀକ୍ଷଣ କରୁଛନ୍ତି। ଏବଂ ବ୍ରହ୍ମା ଏକାଟିଆ ନାହାନ୍ତି, ବ୍ରହ୍ମାଙ୍କ ପାଖରେ ସେଠି ସାବିତ୍ରୀ ଥିବା ବେଳରେ, ଯାହାଙ୍କୁ ଗାୟତ୍ରୀ ବୋଲି ମଧ୍ୟ କୁହାଯାଇପାରେ ଧର୍ମଶାସ୍ତ୍ର ଅନୁସାରେ, ଭଗବାନ ଶିବଙ୍କ ପାଖରେ ସେଠି ପାର୍ବତୀ ମଧ୍ୟ ଅଛନ୍ତି। ତେଣୁ ଭଗବାନ ଶିବ, ଭଗବାନଙ୍କର ବ୍ରହ୍ମା, ଇଏ ଦୁହେଁ ଯାକ ମହାପ୍ରଭୁଙ୍କୁ ନିରନ୍ତର ଭାବରେ, ପ୍ରଭୁଙ୍କୁ ନିରନ୍ତର ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବାକୁ ହେଲେ ନିରନ୍ତର ଡାକିବାକୁ ପଡ଼ିବ। କାରଣ ତା ଭିତରେ ଯଦି ଅନ୍ତର ହେଇଗଲା, ତାହେଲେ ମହାପ୍ରଭୁ କେବେ ହେଲେ ହେଉଛନ୍ତି କୌଣସି କାର୍ଯ୍ୟ ସିଦ୍ଧ କରନ୍ତି ନାହିଁ। ତେଣୁ ତାଙ୍କୁ ଯେତେବେଳେ ସ୍ମରଣ କରିବା, ସେଥିପାଇଁ କୁହାଯାଇଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଶ୍ୱନବେ ପ୍ରଭବିଷ୍ଣବେ। ଯସ୍ୟ ସ୍ମରଣ ମାତ୍ରେଣ, ଯେଉଁ ଦେବତାଙ୍କର ସ୍ମରଣ କରିବା ମାନେ ଜନ୍ମ ସଂସାରରୁ ମନୁଷ୍ୟ ମୁକ୍ତି ପାଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ସେ ହେଉଛନ୍ତି ନୀଳାଦ୍ରି ମଣ୍ଡପରେ କାଳିଆ ଠାକୁର। ତେଣୁ କାଳିଆ ଠାକୁର ଏଭଳି ଦେବତା, ତାଙ୍କୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। କାରଣ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ଯେଉଁ ଏଠି ରୀତି ନୀତି ଭଲ ମନ୍ଦ ଏସବୁ ଚାଲିଛି, ଏସବୁ ବୈକୁଣ୍ଠର ଲୀଳା। ତେଣୁ ନୀଳାଦ୍ରି ବୈକୁଣ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ଲୀଳା ଚାଲିଛି, ଏ ମହାନ ଲୀଳା ଠାକୁରଙ୍କର ଇଏ ହେଲା ନୀଳାଚଳ ବୈକୁଣ୍ଠ। ଏ ନୀଳାଚଳ ବୈକୁଣ୍ଠରେ ପ୍ରଭୁଙ୍କର ଲୀଳା ଯେଉଁ ଚାଲିଲା, ଇଏ ଲୀଳାକୁ ଯିଏ ହେଉଛନ୍ତି ଦର୍ଶନ କରିବ ସେ ମୁକ୍ତି ପାଇବ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ମୁକ୍ତି ପାଇବ। ଏଠି କେବଳ ମହାପ୍ରଭୁଙ୍କର ଦ୍ୱାରରେ ଠିଆ ହେଇଗଲେ ମଧ୍ୟ ପୁଣ୍ୟ, ତା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ପୁଣ୍ୟ ଏତେ, ଏଠି କେଉଁ ମନ୍ତ୍ର ଆମେ ପଢ଼ିବା, କ'ଣଟା ଆମେ ଜାଣିଛେ? କିଛି ଜାଣିନଥାଏ। କେତେ ଋଷିମାନେ, କେତେ ଯୋଗୀମାନେ, କେତେ ସାଧକମାନେ ଗଲେଣି, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିପାରିଲେ ନାହିଁ, ଆମେ କ'ଣ ତାଙ୍କୁ ଜାଣିବା? ସେଥିପାଇଁ କୁହାଯାଇଛି, ଜୟ ଜୟ ଜଗ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଯାହାଙ୍କର ପାଦରେ ଆମେ ତ ସାଧାରଣ ଗୋଟାଏ କହୁଛନ୍ତି, କୋଉ ମାନେ ହେଉଛନ୍ତି କୌଣସିଥିରେ ସମୟ ହେଇପାରିବା ନାହିଁ। ଋଷିମୁନି ମାନେ, ସାଧକ ମାନେ ଯେଉଁଠି ହେଉଛନ୍ତି ଶରଣାପନ୍ନ ହେଇ ଫେଲ ହେଇଯାଆନ୍ତି, ବ୍ରହ୍ମାଣ୍ଡ ମାନେ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି। କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ଆଉ କେଉଁ ଜଳ ଆଣି ଧୋଇବି ଆହେ ନୀଳାଦ୍ରି ବର। ଯାହାଙ୍କର ପାଦରୁ ଗଙ୍ଗା ରହିଛନ୍ତି, ତାଠାରୁ ପବିତ୍ର ଜଳ ପୃଥିବୀରେ ଆଉ କୋଉଠି ଅଛି ଯେ ମୁଁ ମହାପ୍ରଭୁଙ୍କୁ ଆଣିକିରି ଗାଧୁଆ ପାଧୁଆ କରିକିରି ଗୋଟେ କହିବି ଯେ ମହାପ୍ରଭୁକୁ ମୁଁ ଗାଧେଇଲି, ମୁଁ ବେଶ କଲି, ମୁଁ ଅମୁକ କଲି, ସମୁକ କଲି। ଏସବୁ ହେଉଛି କେବଳ ଧର୍ମକୁ, ଧର୍ମଟା ହେଉଛି ନିହିତ ଆକାରରେ ଅଛି। ମୁଁ କ'ଣ କରିବି? ଦେବତାମାନେ ଯାହାର ସେବା କରନ୍ତି, ଦେବତାମାନେ ଯାହାଙ୍କର ପାଦ ତଳରେ ସଦା ସର୍ବଦା ଦେବାନାମ ଅପି ଦୁର୍ଲଭମ, ପାଦ ତଳରେ ସମର୍ପିତ ହୋଇ ଚିନ୍ତା କରନ୍ତି ଯେ ପ୍ରଭୁ ଆପଣଙ୍କର କୃପାରୁ ବିବିଧ ସ୍ଥାନରେ, ତେଣୁ ଇଏ ବିବିଧ ସ୍ଥାନରେ ବିବିଧ ପ୍ରକାର ରୂପରେ ଭଗବାନଙ୍କର କେବଳ ପୂଜା ରହିଛି। ସେ ସେଇ ଗୋଟିଏ, ଇଏ ହଜାର ପ୍ରକାର ନୁହନ୍ତି, କେବଳ ଆମେ ଜାଣିବାକୁ ଅଲଗା ଅଲଗା। ତେଣୁ ଗରୁଡ଼ ଯାହାର ଆସନ, ଖାଲି ଆସନ ନୁହଁ, କ'ଣ ସିଏ ନା ଗରୁଡ଼ ଯାହାର ବାହନ କିସ ଦେବୀ ଆସନ। ଯେଉଁ ପକ୍ଷୀ ଉଡ଼ିକିରି ଗଲେ ବେଦଧ୍ୱନି କରେ, ଯେଉଁ ପକ୍ଷୀ ଉଡ଼ିକିରି ଗଲେ ବିଘ୍ନ ବିନାଶ ହୁଏ। ଆଉ କ'ଣ ହୁଏ? ସେ ଗରୁଡ଼ ଏତିକି ଏଇଥିପାଇଁ ହେଉଛନ୍ତି ସିଏ ମହାନ। ତାର କାରଣ ହେଉଛି ଆମର ଧର୍ମଶାସ୍ତ୍ରରେ ସବୁଠାରୁ ମହାନ କାର୍ଯ୍ୟ ହେଲା ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ଗୁରୁ କିଏ ସେ? ନା ନାସ୍ତି ବେଦାତ ପରମ ଶାସ୍ତ୍ରମ। ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ, ବେଦ, ବେଦାନ୍ତ ଏସବୁ ଯେଉଁ ଅଛନ୍ତି, ଏସବୁ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ମାତୃ ସମୋହ ଗୁରୁ, ମା ହେଉଛନ୍ତି ପ୍ରଥମ ଗୁରୁ। ଏ ସଂସାରରେ ଯେତେ ଯାହା ଆମେ ଚିନ୍ତା କରିବା, ମା ହେଲେ ସର୍ବପ୍ରଥମ ଗୁରୁ ଏବଂ ତାପରେ ଆଉ ଯିଏ ହେଉଛନ୍ତି ଦ୍ୱିତୀୟ। ସେଥିପାଇଁ ସେ ମାଙ୍କୁ ଦାସିତ୍ୱରୁ ଉଦ୍ଧାର କରିଥିଲେ, ସେଥିପାଇଁ ଗରୁଡ଼ ହେଉଛନ୍ତି ମହାନ। କାରଣ ଇଏ କଶ୍ୟପ ଋଷିଙ୍କର ପୁତ୍ର। ଆହା, ଯେଉଁ କଶ୍ୟପ ଋଷି ମହାନ ଋଷି, କଶ୍ୟପ ଋଷିଙ୍କର ପୌରାଣିକ ବ୍ୟବସ୍ଥା ପୁରାଣ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ଏଇଥିପାଇଁ ହେଉଛନ୍ତି ଗରୁଡ଼ ମହାନ। ଦକ୍ଷ ପ୍ରଜାପତିଙ୍କର ଦୁଇ ଜଣଙ୍କର କନ୍ୟା ମଧ୍ୟରେ ଗୋଟିଏ କଦ୍ରୁ ଏବଂ ଗୋଟିଏ ବିନତା। ପିତା ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ କଶ୍ୟପଙ୍କ ସହିତ ବିବାହ କରିଥିଲେ। ଏ ସତ୍ୟ ଯୁଗର କଥା। ସେଥିପାଇଁ ସତ୍ୟଯୁଗରେ କଶ୍ୟପ ଋଷିଙ୍କୁ ଏଇ ଦୁଇଟି କନ୍ୟା ଯେତେବେଳେ ଦକ୍ଷ ପ୍ରଜାପତି, ତାଙ୍କ ନାଁ ହେଉଛି ଦକ୍ଷ, ସେ ସବୁଥିରେ ଦକ୍ଷ, ତେଣୁ ତାଙ୍କ ନାଁ ହେଲା ଦକ୍ଷ ପ୍ରଜାପତି। ସେ ଦୁଇଟା କନ୍ୟାକୁ ତାଙ୍କୁ ଯେତେବେଳେ ଋଷିଙ୍କୁ ବିବାହ କରିଦେଲେ, ଋଷିମାନେ କେତେବେଳେ ଘରେ ରହନ୍ତିନି, ସିଏ ଅଡ଼ୁଆରେ ପଡ଼ିଲେ। ତେଣୁ କଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ କହିଲେ, ତମେ ମୋତେ କ'ଣ ବର ମାଗୁଛ ମାଗ। ଚିନ୍ତା କଲେ, କହିଲେ ୟାଙ୍କୁ ଯାହା ଯେମିତି ବର ଦେଇ ଦେଇକି ଘର ଛାଡ଼ି ପଳେଇବି। ଇଏ ଅଡ଼ୁଆରେ ମୁଁ ଋଷିମାନେ କେବେ ଅଡ଼ୁଆରେ ପଡ଼ନ୍ତିନି, ତେଣୁ ପଡ଼ିତେ ଯାଇଛନ୍ତି। କ'ଣ କରିବେ, ବେଳେବେଳେ ସମସ୍ତେ ଏମିତି ଅକଳରେ ପଡ଼ିଯାଆନ୍ତି। କଶ୍ୟପ ଚିନ୍ତା କଲେ, କହିଲେ ବଡ଼ ଅସୁବିଧା ହେଲା, ଆମ ଭଳିଆ ଋଷିମାନେ ଏସବୁ ବିବାହ ତୋଳା ହେଇକି ଏସବୁ ଘର ସଂସାର, ଇଏ ବଡ଼ ଅଡ଼ୁଆ କଥା ନା, ୟାଙ୍କୁ ଏମିତି କ'ଣ ଗୋଟେ ବର ମାଗନ୍ତୁ। ଋଷିଙ୍କ ମାନଙ୍କ ପାଖରେ ଅନେକ କ୍ଷମତା ଅଛି, ସେ ଯାହା ଚାହିଁବେ ତାହା ଦେଇ ଦେଇପାରିବେ, ଭଗବାନଙ୍କର ନିକଟତର। ସେଥିପାଇଁ ପଚାରିଲେ, କହିଲେ କ'ଣ ମାଗୁଛ ମାଗ ତମେ, ମୁଁ ତମକୁ ବର ଦେବି। ଏ ଦୁହିଁକି କହିଲେ। କଦ୍ରୁ କ'ଣ କଲେ, ସେ 1000 ତେଜସ୍ୱୀ ପୁତ୍ର ହେଉଛନ୍ତି ନାଗପୁତ୍ର ବର ମାଗିଲେ। ଋଷିଙ୍କର ବାକ୍ୟ କେବେ କଟିବନି। କଶ୍ୟପ ଋଷି କହିଲେ ଅସ୍ତୁ, ତମେ ସେୟା ପାଇବ। ଏବଂ ବିନତା ଯିଏକି ହେଉଛନ୍ତି କଶ୍ୟପ ଋଷିଙ୍କର ହେଉଛନ୍ତି ଆଉ ଗୋଟିଏ ଯିଏକି ପତ୍ନୀ, ସିଏ କହିଲେ ତାଙ୍କୁ କଶ୍ୟପ କହିଲେ ତମର କ'ଣ ଦରକାର? ବିନତା କହିଲେ କଥାଟା କ'ଣ କି, ଇଏ କଦ୍ରୁଙ୍କ ପୁତ୍ର ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର ମୋର ଦରକାର। କାରଣ ସିଏ ତ ମାଗି ସାରିଛନ୍ତି 1000 ନାଗପୁତ୍ର, ତେଣୁ ନାଗପୁତ୍ର 1000 ନାଗପୁତ୍ର ସେ ପାଇବେ। ବିନତା ଚିନ୍ତା କଲେ, କହିଲେ ମୋର ଯୋଡ଼ିଏ ପୁତ୍ର ଦରକାର ଯେ ତାଙ୍କଠାରୁ ହେଉଛନ୍ତି ଅଧିକ ବଳଶାଳୀ ହେଇଥିବେ। ଇଏ ଆହୁରି ତା ଚାଲାକ କାର୍ଯ୍ୟ କଲେ। କଶ୍ୟପ ଋଷି ଚିନ୍ତା କଲେ, କହିଲେ ଏଇଠି ଗୋଟେ ଭଲ ସୁଯୋଗ ମିଳିଛି, ୟାଙ୍କୁ ଇଏ ବର ଦେଇ ଦେଇକିରି ମୁଁ ଏଇଠୁ କେମିତି ଖସେ। ସେଇଆ ହିଁ କଲେ। ଋଷିମୁନି ମାନେ ବନ୍ଧନରେ ରହନ୍ତିନି, ସେମାନେ ମୁକ୍ତ ସଦାବେଳରେ, କାରଣ ଭଗବାନଙ୍କୁ ସେ ସଦା ସର୍ବଦା ନିରନ୍ତର ଜପ କରୁଥାନ୍ତି। ଭଗବାନ ମଧ୍ୟ ତାଙ୍କ ଉପରେ ସଦା ସର୍ବଦା ପ୍ରସନ୍ନ। ସେଥିପାଇଁ ଏ ଯୋଡ଼ିକ ପୁତ୍ର ଦେଇ ଦେଇକି କହିଲେ ତମେ ପାଇବ। କିଛି ଦିନ ପରେ କଦ୍ରୁଙ୍କର କ'ଣ ହେଲା ନା 1000 ଅଣ୍ଡା ସିଏ ଦେଲେ। ସେ ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ରମାନେ ଜନ୍ମ ହେଲେ ଏବଂ ବିନତାଙ୍କର ହେଉଛନ୍ତି ମଧ୍ୟ ପୁତ୍ର ଜନ୍ମ ହୋଇନଥିଲା। କାହିଁକି ନା ଆଗ କଦ୍ରୁଙ୍କର ପିଲାମାନେ ଜନ୍ମ ହେଇଗଲେ, ବିନତାଙ୍କର ଜନ୍ମ ହେଲାନି। ବ୍ୟାକୁଳ ଭାବରେ ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ତା ଭିତରୁ କଦ୍ରୁ କ'ଣ କରିଥିଲେ ନା ସେ ସବୁ ହେଉଛନ୍ତି ଅଣ୍ଡା ଗୁଡ଼ିଏ ଦେଇ ଦେଇ ଯାଇଥିଲେ। ସେ ଅଣ୍ଡା ଗୁଡ଼ିକ ଭାଙ୍ଗି ଦେଇକିରି ଇଏ ସବୁ ପୁତ୍ରମାନେ ବାହାରି ପଡ଼ିଲେ। ଗୋଟେ ଅଣ୍ଡା ଅଛି ଦେଖିଲେ, ସେ ଅଣ୍ଡାଟାକୁ ଯେତେବେଳେ ଭାଙ୍ଗି ଦିଆଗଲା, କାରଣ ବିନତା ଅଧୈର୍ଯ୍ୟ ହେଇକି ସେ ଅଣ୍ଡାଟାକୁ ଭାଙ୍ଗିଦେଲେ। ତାଙ୍କ ପୁତ୍ରମାନଙ୍କୁ ଦେଖି କହିଲେ କ'ଣ ତାଙ୍କ କଥାଟା କାର୍ଯ୍ୟକାରୀ ହେଲା, ମୁଁ ଯୋଡ଼େ ପିଲା ମାଗିଲେ ମିଳିଲାନି। ସେ ଅଣ୍ଡାଟିକି ଭାଙ୍ଗିଦେଲା ବେଳକୁ ଅର୍ଦ୍ଧ ବିକଶିତ ବାଳକ ଯୋଡ଼ିଏ ତା ଭିତରୁ ବାହାରିଲେ ଅଦ୍ଭୁତ ସ୍ୱରୂପରେ। ଆହା, ଅଣ୍ଡା ଭିତରୁ ପୁଣି ବାଳକ ବାହାରିବା, ୟା ହେଉଛନ୍ତି ଗୋଟିଏ ମହାନ ବ୍ୟବସ୍ଥା ଭାରତୀୟ ସଂସ୍କୃତିରେ। ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ଏଇ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଏଇଥିପାଇଁ ଆଜି ସିଏ ମହାନ। ତେଣୁ ଯୋଡ଼ିଏ ଦୁର୍ବଳ ହେଉଛନ୍ତି ସ୍ୱରୂପରେ ଯୋଡ଼ିଏ ପୁତ୍ର ବାହାରିଲେ, ତା ଭିତରୁ ଗୋଟିଏ ହେଲା ଯାହାକି ଅରୁଣ, ଆଉ ଗୋଟିଏ ହେଲା ଗରୁଡ଼। ୟାଙ୍କର ଆବିର୍ଭାବ ସମ୍ପର୍କରେ ଆମେ ଆଲୋଚନା ବି କରୁଛେ। ଏତତ ବ୍ୟତୀତ ଇଏ ଯୋଡ଼ିକ ପୁତ୍ର ଯେତେବେଳେ ଆବିର୍ଭାବ ହେଲେ, ଅର୍ଦ୍ଧ ବିକଶିତ ବାଳକ, କାରଣ ଏମାନଙ୍କର ସମ୍ପୂର୍ଣ୍ଣ ଶରୀର ଠିକ ହେଇନି, ବିକାଶରେ ବାଧା ସୃଷ୍ଟି ହେଉଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁକି ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ତେଣୁ ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କଲେ, ଯାହାଙ୍କୁ ଆମେ ଅରୁଣ ବୋଲି କହୁଛେ। ତେଣୁ ସେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। ଗରୁଡ଼ ଭଗବାନ ଯିଏକି ରହିଲେ, ଯେହେତୁ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ କରିଥିଲେ, ସେ ଜନ୍ମରୁ ହେଉଛନ୍ତି ପରାକ୍ରମଶାଳୀ। ଗରୁଡ଼ ମାନେ ଗୋଟିଏ ସେ ଯେଉଁ ଅଣ୍ଡାଟା ଭାଙ୍ଗିଦେଲେ ସେ ଅପରିପକ୍ୱ ହୋଇକିରି ବାହାରିଗଲା, କିନ୍ତୁ ଆଉ ଫାଳେ ତାର ହେଉଛନ୍ତି ପକ୍ୱ ହୋଇକିରି ବାହାରିଲା। ସେ ଫାଳଟା ବର୍ଦ୍ଧିତ ହେଇ ହେଇକିରି ଗରୁଡ଼ ବଳଶାଳୀ ହେଇଗଲେ। ତେଣୁ ଆପଣମାନେ ଦେଖିବେ ବଡ଼ ବିଚିତ୍ର କଥା, ଏଠି ଅରୁଣ ସ୍ତମ୍ଭ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅଛି। ଇଏ ହେଲା ଗୋଟେ ନୂଆ କଥା। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗରୁଡ଼ଟିକି ଯେଉଁମାନେ ଦେଖିଛନ୍ତି ଗରୁଡ଼ ସ୍ତମ୍ଭ ଉପରେ ତାର ଆକାର ପ୍ରକାର ମୂର୍ତ୍ତିର ବ୍ୟବସ୍ଥା ଯାହା, ଏଠି ଅରୁଣ ସ୍ତମ୍ଭଟା ହେଉଛି ବଡ଼, କିନ୍ତୁ ଅରୁଣଟି ହେଉଛି ସାନ। ଗରୁଡ଼ ସ୍ତମ୍ଭଟା ହେଉଛି ସାନ, କିନ୍ତୁ ପକ୍ଷୀଟା ହେଉଛି ବଡ଼। ତାର ଅର୍ଥ ଜଣେ ଜନ୍ମରୁ ହେଉଛନ୍ତି ବଳଶାଳୀ, ଏବଂ ତାର ମୂଳ କାରଣ ହେଉଛି ସେ ତାଙ୍କ ମାତାକୁ ଦାସିତ୍ୱରୁ ଉଦ୍ଧାର କଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ ଯେ ଗରୁଡ଼ ଯାହାର ବାହନ କିସ, ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କ'ଣ ଦେଇକିରି ତାଙ୍କୁ ସନ୍ତୋଷ କରିବା? ସେ ତ ଜଗତର ନିୟନ୍ତା, ସିଏ ତ ସବୁ ଦେବା ଦେଲା ବାଲା। ଏ ଯେତେ ଗୁଡ଼ିଏ ମନ୍ତ୍ର ଯନ୍ତ୍ର ସବୁ ରହିଛି, ଏ ତାଙ୍କ ଦ୍ୱାରା ସୃଷ୍ଟି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଗୋଟେ କୁମନ୍ତ୍ରଟେ ନୂଆ ପଢ଼ିଦେବା ଯେ ସେ ସନ୍ତୋଷ ହେଇଯିବେ। ଏଇଥିପାଇଁ ଭଗବାନ ଶିବ କହିଲେ, ଯୋଗାରୂଢ଼ ମତି ପ୍ରସନ୍ନ ବଦନମ। ସେ ଯୋଗାରୂଢ଼ ଯୋଗେଶ୍ୱର ମହାପ୍ରଭୁ ଭଗବାନ ଶଙ୍କର ଯୋଗେଶ୍ୱର, ସେଥିପାଇଁ ସେ ସଦା ସର୍ବଦା ଯୋଗରେ ଥାନ୍ତି। ହାତ ଟିକେ ଯୋଡ଼ି ଦେଇକିରି କହିଲେ, ପ୍ରଭୁ, ମୁଁ ଏଇଠି ଠିଆ ହେଲି କେବଳ ସେତିକି, କାରଣ ମୋର କିଛି ହେଉଛନ୍ତି ସିଏ ସ୍ୱୟଂ ଶିବ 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 ସ୍ଥାନ ଭୂତାଦୀନି ଧୀରବ୍ୟୟ। ଯିଏ ଶିବ, ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ଯାହାଙ୍କର ନାମ ହେଉଛି ମୃତ୍ୟୁଞ୍ଜୟ, ସେ କହିଲେ, ପ୍ରଭୁ, ମୁଁ ଏଇଠି ଗୋଟିଏ ପାର୍ଶ୍ୱରେ ଠିଆ ହେଇକିରି ଆପଣଙ୍କୁ ଦେଖିବି ସଦା ସର୍ବଦା। ଯିଏ ଭଗବାନ ଶିବଙ୍କର ଶରଣାପନ୍ନ ହେଇଯାଏ, ସେ ଭଗବାନ ଜଗନ୍ନାଥଙ୍କର କୃପା ପାଇବ। କାରଣ ମୃତ୍ୟୁକୁ ଜୟ ନ କଲେ ଭଗବାନଙ୍କୁ କେହି ପାଇନାହାନ୍ତି। ସେଥିପାଇଁ ବୁଦ୍ଧଦେବ କହିଥିଲେ, ମୃତ୍ୟୁର୍ମାଂ ଅମୃତମୟ। ତେଣୁ ଇଏ ସଂସାରରେ ମୃତ୍ୟୁଟା ଅନିବାର୍ଯ୍ୟ। ଜାତ ସେହି ମୃତ୍ୟୁ ଧ୍ରୁବ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଜନ୍ମ ହେବା ମାନେ ମରିବା ତ ନିଶ୍ଚିତ, ମରିବା ମାନେ ଜନ୍ମ ହେବା ନିଶ୍ଚିତ। ସେଥିପାଇଁ ଇଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେବାକୁ ହେଲେ ଶଙ୍କର ଭଗବାନଙ୍କର ଶରଣାପନ୍ନ ନିହାତି ଦରକାର। ଶଙ୍କର ଭଗବାନଙ୍କର ଶରଣାପନ୍ନ ନହେଲେ କେବେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ମିଳିବନି। ତେଣୁ ଆପଣମାନେ ଦେଖନ୍ତି, ସେଥିପାଇଁ ଶ୍ରୀକ୍ଷେତ୍ରରେ ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁ ତାଙ୍କ ସାଙ୍ଗରେ ସେଇ ପଞ୍ଚ ମହାଦେବଙ୍କୁ ନେଇକରି ଯାଆନ୍ତି। କାରଣ ବିଜୟ ବିଗ୍ରହ ଯିଏକି ହେଉଛନ୍ତି ରାମକୃଷ୍ଣ ଏବଂ ଲୀଳା ଦେବୀ ରହିଲେ ଭୂଦେବୀ ଶ୍ରୀଦେବୀ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନ, ତାଙ୍କ ସାଙ୍ଗରେ ଯିବେ ମହାଦେବ ମାନେ। ମହାଦେବଙ୍କୁ ମହାପ୍ରଭୁ କେତେବେଳେ ଛାଡ଼ି ଆସେ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଥିପାଇଁ କୁହାଯାଇଛି ନା, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବିନୁ ଅନ୍ୟ କେହି ନାହିଁ। ସେ ରୁଦ୍ର ହେଇପାରନ୍ତି, ସେ ବିଷ୍ଣୁ ହେଇପାରନ୍ତି, ସେ ବ୍ରହ୍ମା ହେଇପାରନ୍ତି, ତାଙ୍କୁ କିଏ ଜାଣିବ? ସେଥିପାଇଁ ଆପଣମାନେ ଦେଖିବେ, ଇଏ ସଂସ୍କୃତି ଏଭଳି ବ୍ୟାପକ, ସମସ୍ତଙ୍କର କଥା। ରାମାୟଣ ଆପଣ ପଢ଼ିବେ, ଏମୁଣ୍ଡୁ ସେମୁଣ୍ଡୁ ରାମାୟଣ ଗ୍ରନ୍ଥ ଲେଖା ହେଇଛି। ଭଗବାନ ଆବିର୍ଭାବ ହେଲେ, ଭଗବତୀ ଆବିର୍ଭାବ ହେଲେ, ବିବାହ ହେଲା, ସୀତାଙ୍କର ଚୋରି ହେଲା, ସେ ହେଉଛନ୍ତି ବନଗମନ କଲେ, ବାଳି ବଦ୍ଧ ହେଲା, ସୁଗ୍ରୀବକୁ ମୈତ୍ରତା କଲେ, ଲଙ୍କାରେ ପହଞ୍ଚି ବିବିଧ ପ୍ରକାରର କ୍ରିୟା, ତା ସେ ଭିତରେ ହେଉଛନ୍ତି ହନୁମାନଙ୍କର ମଧ୍ୟ ହେଉଛନ୍ତି ବାସ୍ତବ ଜ୍ଞାନରେ ପ୍ରମୁଖ ଭୂମିକା ରହିଲା। ଏସବୁ ହେଉଛି ଗୋଟେ କଥା। ଏହାର କ୍ରମ ବିକାଶ ଅନୁସାରେ ଆମେ ପଢ଼ିବା, ଜାଣିପାରିବା କିଛି କିଛି। ଅନ୍ୟ ଶାସ୍ତ୍ରକୁ ଯଦି ଅନୁଭବ କରିବା, ତେବେ ହେଉଛି ଶ୍ରୀମଦ୍ ଭାଗବତ ଅଧ୍ୟାୟ ଲେଖେ ପଢ଼ିବା, ସେ ତାର ହେଉଛି କ୍ରମ ଅନୁସାରେ ବ୍ୟବସ୍ଥା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଇଏ ଗୋଟିଏ ଶାସ୍ତ୍ରର କଥା ନୁହଁ। ସେ ସବୁ ଜାଗାରେ ଅଛନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସେ ସମସ୍ତଙ୍କୁ ଜାଣିଛନ୍ତି, ତାଙ୍କୁ କେହି ଜାଣିଲା ବାଲା ନାହାନ୍ତି। ତେଣୁ ଯାହାଙ୍କର କହିଲା, କୌସ୍ତୁଭମଣି ଅଟଇ ଯାର ଗଳାର ହାର, ଆଉ କେଉଁ ମାଳ ଦେଇ ପୂଜିବି ଆହେ ନୀଳାଦ୍ରିବର। ଯାହାଙ୍କର ହାର ହେଉଛି କୌସ୍ତୁଭ ହାର। ଭଗବାନ ବିଷ୍ଣୁଙ୍କର ପ୍ରଶସ୍ତ ପୂଜା ପଦ୍ଧତି ମଧ୍ୟରେ ଷୋଡ଼ଶ ମୁଦ୍ରା ରହିଛି, କୌସ୍ତୁଭ ମୁଦ୍ରା, ଯେଉଁ ମୁଦ୍ରାଟିକି ଭଗବାନ ଅତ୍ୟନ୍ତ ଭଲ ପାଆନ୍ତି। କୌସ୍ତୁଭ ହାରଟିକି ଭଗବାନ ମଧ୍ୟ ହେଉଛନ୍ତି ଧାରଣ କରିଛନ୍ତି ଏଥିପାଇଁ। ସେଥିପାଇଁ କୁହାଗଲା, ପ୍ରଭୁ କୌସ୍ତୁଭମଣି ଅଟଇ ଯାର ଗଳାର ହାର, କେଉଁ ମାଳ ଦେଇ ପୂଜିବି ଆହେ ନୀଳାଦ୍ରିବର। ଆମେ କ'ଣ ତାଙ୍କୁ ଦେଇକିରି ପୂଜା କରିବା? କି ପୂଜା ଆମକୁ ଜଣାଅଛି? କୋଉ ମନ୍ତ୍ର ପଢ଼ିବା? କିଛି କରିପାରିବା। ଯାହାଙ୍କର ଛାମୁରେ ଭଗବତୀ ମା ବୀଣାବାଦନ କରନ୍ତି, ସରସ୍ୱତୀ ଦେବୀ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମା ଚ୍ୟୁତଶଙ୍କର ପ୍ରଭୃତିଭି ଦିବ୍ୟೈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟାମ୍ପହା। ଯାହାଙ୍କର ଭଗବତୀ ସରସ୍ୱତୀ ବୀଣାବାଦନ କରୁଛନ୍ତି। ହଁ, ସେ ବୀଣାଟା କ'ଣ ଏମିତି ସାମାନ୍ୟ ବୀଣା କି? ଆଉ ଏ ଭଗବାନଙ୍କ ପାଖରେ ମା ପୁଣି ବୀଣା ବଜାଉଛନ୍ତି ନା। ଆପଣମାନେ ଆଜି ତ ସେ ବୀଣାକାର ସେବା ନାହିଁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବୀଣାକାର ସେବକ ଥିଲେ ପୂର୍ବ କାଳରେ। ସେ ପ୍ରତ୍ୟେକ ସମୟରେ ବୀଣା ବଜାନ୍ତି। ସେ ବୀଣାଟି ପୁଣି ହେଉଛନ୍ତି ଅନ୍ତର ପ୍ରଦେଶରେ ମଧ୍ୟ ବାଜେ, ଶ୍ରୀମନ୍ଦିର ଭିତରେ। ସେଠି ସେ ଅନେକ ସେବା ତ ଆଜି ଲୁପ୍ତ ହେଇଗଲାଣି। ସେ ବୀଣାକାର ସେବା ସ୍ୱତନ୍ତ୍ର ଭାବରେ ବୀଣାଗାନ, ପୁଷ୍ପାଞ୍ଜଳି, ଏସବୁ ପହୁଡ଼ ସମୟରେ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଜଗନ୍ନାଥ ମହାପ୍ରଭୁ କ'ଣ ଏମିତି ସାମାନ୍ୟ ଦେବତା ନା କ'ଣ? ଏ ରସିକ ରାଜ ସିଏ। କେତେ ପ୍ରକାର ବେଶ, କେତେ ପ୍ରକାର ବ୍ୟବସ୍ଥା, କେତେ ପ୍ରକାର ସେବା। ଆହା ତବ ପାଦ ସେବା ଇଏ କଇ ସମ୍ପଦ, ପ୍ରଭୁ ଦେବେ କୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ। ଯାହାଙ୍କର ସେବା ସମ୍ପଦ ନାଇଁ, କାରଣ ସେବାକୁ ଓଲଟେଇ ଦେଲେ ସଦାବେଳେ ମୁଁ କହେ ବାସେ। ଜଣେ ସେବକଟିଏ ଚିନ୍ତା କରେ, ହେ ମହାପ୍ରଭୁ, ମୋ ଜୀବନ କାଳ ମଧ୍ୟରେ ମୁଁ ଯେତିକି ଦିନ ଧରା ପୃଷ୍ଠରେ ପ୍ରଭୁ ମୋତେ ରଖିଛନ୍ତି ଆପଣ, କାହାକୁ କ'ଣ ଲାଗିଲା ନ ଲାଗିଲା, କ'ଣ ଭଲ ହେଲା ମନ୍ଦ ହେଲା ସେ ତ ଅଲଗା କଥା, ମୋର ସେବାଟା ଆପଣଙ୍କୁ ବାସିଲା ତ? ଯେଉଁଦିନ ଯେଉଁ ସେବା ଯେଉଁ ସେବକର ମହାପ୍ରଭୁଙ୍କୁ ବାସେ, ସେ ସେବକ ସେଇଦିନ ଉଦ୍ଧାର ହେଇଯାଏ। ସେଇ ହେଉଛି ଏଇଥିପାଇଁ ଭାରତ ବର୍ଷ ମଧ୍ୟରେ ଏ କେତେ ପ୍ରକାର ସଂସ୍କୃତି, କେତେ ପ୍ରକାର ପରମ୍ପରା, କେତେ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଜଗନ୍ନାଥଙ୍କର ଲୀଳା ସଂସ୍କୃତି ଇଏ ସମସ୍ତଙ୍କ ଠାରୁ ଭିନ୍ନ।
ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା ଇଏ ପୃଥିବୀରେ କୋଉଠି ନାହିଁ। ସେଇଥିପାଇଁ ଯାହାଙ୍କର ପାଦ ଯୁଗ ଯୁଗ ଧରି କେତେ ମହାପ୍ରଭୁ ଅବତାର ହେଲେ, ପାଦ ବାଜିଗଲା, ପଥର ନାରୀ ହେଇଗଲା। ପାଦ ଥୋଇଦେଲେ ଜଣେ ଉଦ୍ଧାର ହେଇଗଲା, ପାତାଳକୁ ଚାଲିଗଲା ନା। ସେଥିପାଇଁ କୁହାଯାଇଛି କଣ ନା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଆଉ ଯେଉଁ ପାଦ ଲାଗି ମାର୍କଣ୍ଡ ସପ୍ତ କଳପେ ବସିଲା। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ନାଇଁ, 7 ବର୍ଷର ପରମାୟୁ, ଯାହାଙ୍କର ପାଦରେ, ଯାହାଙ୍କର ପାଦର ହଉଛନ୍ତି ଦୟାରୁ କଣ ହେଲା ନା ସେ ସପ୍ତ କଳ୍ପଜୀବୀ ହେଇଗଲେ ମାର୍କଣ୍ଡ। ମାର୍କଣ୍ଡଙ୍କ ନାଁକୁ ସ୍ମରଣ କଲେ ପୁଣି ଜୀବନ କୃତାର୍ଥ ହେଇ ମନୁଷ୍ୟ ଚିରଞ୍ଜୀବୀ ହେଇଯିବ। ସେଥିପାଇଁ 7 ଚିରଞ୍ଜୀବୀଙ୍କ ଠାରୁ ମାର୍କଣ୍ଡଙ୍କୁ ଅଷ୍ଟ ଚିରଞ୍ଜୀବୀରେ ରଖାଗଲା। ଅଶ୍ୱତ୍ଥାମାମ୍ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନମ୍ ସପ୍ତୈତାନಂ ଯସ୍ମରେ ନିତ୍ୟಂ ମାର୍କଣ୍ଡେୟ ମଥାଷ୍ଟମମ୍। ମାର୍କଣ୍ଡ ମହାମୁନି, ମାର୍କଣ୍ଡ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଷ୍ଟମ ଚିରଞ୍ଜୀବୀ ହେଇଗଲେ। କାହାର ନା ସେଇ ପାଦ, ଯାହାଙ୍କର ପାଦ ଗୋଟାକର ମୁଣ୍ଡ ଉପରେ ପ୍ରଭୁ ଥୋଇଦେଲେ ଯେ ସେ ପାତାଳକୁ ଚାଲିଗଲା, ପାତାଳ ଭୋଗ କଲା। ଆହା, ଯାଉ, ଏ ତ ବହୁତ କଥା ଏମିତି ମହାପ୍ରଭୁଙ୍କର ଅଛି। ସେ ତ ରହସ୍ୟତମ ଦେବତା, କ'ଣ ଆମେ ତାଙ୍କ ଉପରେ ଆଲୋଚନା କରିବା? ଆଜି ସମୟ ହେଇଯାଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପଦ୍ମନାଭ ନିଜକୁ ସମର୍ପିତ ପୂର୍ବକ ଆମର ଆଜିର ଏ କାର୍ଯ୍ୟକ୍ରମ ଯାହା ଆଗକୁ ରହିଛି ସେ ସମ୍ପର୍କରେ ଆମେ ଆଗ ନିଶ୍ଚିତ ଭାବରେ ସନ୍ଦେଶ ପାଇବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।